ନମସ୍କାର, ମୁଁ ପ୍ରତିମା ବିଶ୍ୱାଳ ଆପଣମାନଙ୍କ ପାଇଁ ଗାଁକୁ ନେଇ ଏକ କବିତା ଲେଖିଛି। କବିତାର ଶୀର୍ଷକ ମୋ ଗାଁ ଚାଳିଶା। ମୋ ଗାଁ ଆକାଶେ ଜହ୍ନ ଉଇଁଲେ ଫୁଟଇ ସରସୀ କଇଁ, ମନ୍ଦିରେ ଆଳତି ଶଙ୍ଖ ବାଜୁଥାଏ ସଞ୍ଜ ଆସିଲେ ନଇଁ। ମୋ ଗାଁ ଆକାଶେ ଜହ୍ନ ଉଇଁଲେ ଫୁଟଇ ସରସୀ କଇଁ, ମନ୍ଦିରେ ଆଳତି ଶଙ୍ଖ ବାଜୁଥାଏ ସଞ୍ଜ ଆସିଲେ ନଇଁ। ମାଳତୀ ଫୁଲର ମହକ ଛୁଟଇ, ମାଳତୀ ଫୁଲର ମହକ ଛୁଟଇ ଗୋହରୀ ରାସ୍ତାର କଡ଼େ, ଲାଉ କଖାରୁର ଶାଗୁଆ ଲଟାରେ ବରଷା ସପନ ଭରେ। ମୋ ବୋଉ ରାନ୍ଧଣା ଭାରି ସୁଆଦିଆ, ଶାଗ ଭାଜିଥିଲେ ବାସେ, ଭାଉଜ ମୋହର ତନୁ ପାତଳି ଲୋ ଟିକିଏ କଥାରେ ରୁଷେ। ବସନ୍ତ ଆସିଲେ ଆମ୍ବ ଡାଳେ ବସି କୋଇଲିଟା ଗୀତ ଗାଏ, ବସନ୍ତ ଆସିଲେ ଆମ୍ବ ଡାଳେ ବସି କୋଇଲିଟା ଗୀତ ଗାଏ, ତା ମିଠା ସୁରରେ ମତୁଆଲା ସାଜି କବି ମୁଁ ପାଲଟି ଯାଏ, ତା ମିଠା ସୁରରେ ମତୁଆଲା ସାଜି କବି ମୁଁ ପାଲଟି ଯାଏ। ଆମ ଗାଁ ପାଶେ ଗୋବରୀ ନଈଟି ବହିଯାଏ କ୍ଷେତ ଛୁଇଁ, ବନିଶୀ ପକାଏ ମନୁଆ ଦାଦାଟା ଖୁଡ଼ି ରହିଥାନ୍ତି ଚାହିଁ। ଶେଉଳ ବାଳିଆ ଧରି ଆଣି କେତେ ଝୋଳ ହୁଏ ଦିନ ବେଳେ, ଶେଉଳ ବାଳିଆ ଧରି ଆଣି କେତେ ଝୋଳ ହୁଏ ଦିନ ବେଳେ, ଆଇଁଷ ରଙ୍କୁଣା କାଳିଆ ଭାଇଟା ଖାଇ ଦେଇ ହେଣ୍ଡା ମାରେ। ରାତି ହୁଏ ଯେବେ, ରାତି ହୁଏ ଯେବେ ଗାଁ ମଶାଣିରେ ବିଲୁଆ ଭୁକଇ ରହି, କୁନି ପୁଅଟିକୁ ଡର ମାଡୁଥାଏ ମା ପାଶେ ପଡ଼େ ଶୋଇ। ରାତି ହୁଏ ଯେବେ ଗାଁ ମଶାଣିରେ ବିଲୁଆ ଭୁକଇ ରହି, କୁନି ପୁଅଟିକୁ ଡର ମାଡୁଥାଏ ମା ପାଶେ ପଡ଼େ ଶୋଇ। ଏତିକି ଲେଖୁଛି ମୋ ଗାଁ ଚାଳିଶା ଯାହା ଗଲା ଆଉ ରହି, ଏତିକି ଲେଖୁଛି ମୋ ଗାଁ ଚାଳିଶା ଗଲା ଯାହା ଆଉ ରହି। ଗତିଆ ଅଜାଟା ଏସନ ମରିଚି ମନ ଭଲ ଲାଗୁନାହିଁ।